କ୍ଲାସରୁମ୍ ଭିତରେ ନିଘଡ଼ ନିଦ୍ରାରେ ଶୋଇଛନ୍ତି ଦିଦି। ପାଠ ନ ପଢ଼ାଇ ତଳେ ଶୋଇ ଅପୂର୍ବ ଶାନ୍ତି ନେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ନିଜେ ତ ପାଠ ପଢ଼ାଉନାହାନ୍ତି, ପିଲାମାନଙ୍କୁ ବି ପାଠ ପଢ଼ିବା ପାଇଁ ଦେଉନାହାନ୍ତି। କୁନି କୁନି ପିଲାମାନେ ହାତରେ ବିଞ୍ଚଣା ଧରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଞ୍ଚି ଚାଲିଛନ୍ତି। ଆଉ ଶିକ୍ଷୟିତ୍ରୀ ଜଣଙ୍କ ଚେୟାରରେ ନ ବସି ତଳେ ଆରାମରେ ଶୋଇଛନ୍ତି। ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତେବେ ଏହି ଘଟଣା ଉତ୍ତରପ୍ରଦେଶ ଆଲିଗଡ଼ର ବୋଲି କୁହାଯାଉଛି। ଭାଇରାଲ ଭିଡିଓ ଅନୁସାରେ ଆଲିଗଡ଼ ଧନୀପୁର ଅଞ୍ଚଳର ଏକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଚଟାଣରେ ଶୋଇଛନ୍ତି। ଏହି ସମୟରେ ଜଣେ ଛାତ୍ରୀ ତାଙ୍କୁ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। ଆଉ ଜଣଙ୍କ ପରେ ଜଣେ ଛାତ୍ରୀ ଆସି ପାଳି କରି ଶିକ୍ଷୟିତ୍ରୀଙ୍କୁ ବିଞ୍ଚୁଛନ୍ତି ଏବଂ ଶିକ୍ଷୟିତ୍ରୀ ଜଣଙ୍କ ନିଶ୍ଚିନ୍ତରେ ତଳେ ଶୋଇଛନ୍ତି। ସେପଟେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଛାତ୍ରୀମାନଙ୍କ ଅଭିଭାବକ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ନେଇଥିବା ଶିକ୍ଷୟିତ୍ରୀ ସ୍କୁଲକୁ ଆସି ନିଜ ନିଦ ଶାନ୍ତି କରୁଛନ୍ତି। ଆଉ ଶ୍ରେଣୀଗୃହ ଭିତରେ ପିଲାମାନେ କିଏ ଖେଳିବାରେ ବ୍ୟସ୍ତ ତ ଆଉ କିଏ ପାଠ ନ ପଢ଼ି ଶିକ୍ଷୟିତ୍ରୀଙ୍କୁ ବିଞ୍ଚିବାରେ ବ୍ୟସ୍ତ। ଯେଉଁ ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ଏବେ ତାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି।